ହିରୋମାନଙ୍କ ଭିତରୁ ଜଣଙ୍କୁ, ସେ ହେଉଛନ୍ତି ଦୀପକ। ବାহ ଦୀପକ!
ପୁରା ରୋମାଣ୍ଟିକ ମୁଡରେ ଅଛନ୍ତି। ପ୍ଲିଜ କମ୍ ଦୀପକ, ଅବିକା ଅରିଜିନାଲରେ ଆସିଯା।
ଆଜ୍ଞା।
କେମିତି ଲାଗିଲା?
ବହୁତ ବଢ଼ିଆ ଲାଗିଲା। ମୁଁ ମାନେ ନନ୍ ଡ୍ୟାନ୍ସର ହେଇକି ଆପଣ ଏତେ ମାନେ ଭଲ କୋରିଓଗ୍ରାଫି କରିକି ମୋତେ ସପୋର୍ଟ କରିଛନ୍ତି ଟିମ୍ ଟୋଟାଲି, ଆପଣଙ୍କର ମାନେ ବହୁତ ଧନ୍ୟବାଦ ଦେବାକୁ ଚାହୁଁଛି।
ମୋର ତ କାମ ହିଁ ସେୟା। ଆଣ୍ଡ ବହୁତ ହି ଭଲ କରିଛ କି ଇଏ ଅନୁଭବର ଗୀତ ଆଣ୍ଡ ତାର ଯେଉଁ ସିଗ୍ନେଚର ଷ୍ଟେପ୍ ଓ ପ୍ରିୟାରେ, ଭେରି ଗୁଡ୍, ବହୁତ ବଢ଼ିଆ କରିଛ। ଆଣ୍ଡ ହୋପ୍ କି ତୁମେ ଆଉ ବେଟର କର, କାହିଁକିନା ଏଇଟା ତୁମର ଗାଲା ରାଉଣ୍ଡ ଅଛି। ଆଣ୍ଡ ଆମ ତରଫରୁ, ସମସ୍ତ ଟିମ୍ ତରଫରୁ ତୁମକୁ ୱିଶ୍ କରୁଛୁ। ସିରିୟସଲି ଏଇଟା ଆପଣ ୱିଶ୍ କରନ୍ତୁ ତାକୁ, ଆଶୀର୍ବାଦ କରନ୍ତୁ। ଇଏ ଆମର ଅପକମିଂ ଓଡ଼ିଆ ସିନେମାର ହିରୋ ହେବାକୁ ଯାଉଛନ୍ତି ସେମାନେ। And wish all the best, God bless you.
ଆଖି କଥା କୁହ ଆଖି।
ତମ ସାଙ୍ଗରେ ଯିଏ ନାଚୁଥିଲା ଜାଣିଛ ତା ନାଁ କଣ?
ମାନି ଦିଦି।
ଆଁ?
ମାନି ଦିଦି।
ମାନି ଦିଦି। ମାନାକୁ ଟିକେ ଚାହୁଁଛି ଷ୍ଟେଜକୁ ଡାକିବା ପାଇଁ। ମାନାଙ୍କ ପାଇଁ ଗୋଟେ ଜୋରଦାର ତାଳି ହେଇଯାଉ, କାରଣ ଗୋଟେ ଜିନିଷ କହିବି ଯେ ଗୋଟେ କୋ ଆର୍ଟିଷ୍ଟ ଯଦି ଭଲ ଥିବ, ତାହେଲେ ଆଉ ଗୋଟେ ଆର୍ଟିଷ୍ଟର ପରଫର୍ମାନ୍ସ ବହୁତ ବଢିଆ ହବ। ମାନାଙ୍କର ପରଫର୍ମାନ୍ସ ଏତେ ବଢିଆ ଥିଲା, ମୁଁ ବସି ମୁଁ ନିଜେ ରିଏଲାଇଜ କଲି ଯେ ବହୁତ ବଢିଆ। ତମେ ତ ଆଗରୁ ବହୁତ ଗୀତ କରି ଆସିଛ, ମୁଁ ବି ମୋ ସାଙ୍ଗରେ ବି ଗୀତ କରିଛ, ମାନେ ସମସ୍ତଙ୍କ ସାଙ୍ଗରେ, ସିଦ୍ଧାନ୍ତ ସାର୍ଙ୍କ ସାଙ୍ଗରେ, ଅନୁ ଦିଦିଙ୍କ ସାଙ୍ଗରେ, ମୁନା ଭାଇନାଙ୍କ ସାଙ୍ଗରେ, କୁନା ଭାଇନାଙ୍କ
ସମସ୍ତଙ୍କ ସାଙ୍ଗେ।
ମୋର ହିରୋଇନ ହେଇଥିଲା।
ସାଙ୍ଗରେ, ଆପଣଙ୍କ ସାଙ୍ଗରେ ଗୀତ କରିଥିଲେ ନା। ତେଣୁ ବହୁତ ଏକ୍ସପିରିଏନ୍ସ, ବହୁତ ସିନିୟର ସେ। ଯାହା ହଉ ବାବା ଭାଇ ବହୁତ ଭଲ ଭଲ ଟ୍ୟାଲେଣ୍ଟେଡ ପିଲାଙ୍କୁ ସୁଯୋଗ ଦେଇଛନ୍ତି, ଆମକୁ ସୁଯୋଗ ଦେଇଛନ୍ତି ସେମାନଙ୍କ ସାଙ୍ଗରେ ପରଫର୍ମ କରିବା ପାଇଁ, କୌଣସି ଷ୍ଟେଜ ହଉ ଯାହା ହଉ।
ରାଇଟ୍। ଇଏ
କିନ୍ତୁ ଏଇ ଯୋଉ ଗୀତଟା ହଉଥିଲା, ମୁଁ ଡାକିବାକୁ ମାନାର କାରଣ ହଉଛି ଏଇଆ, ମୁଁ ଜଜେସ୍ ମାନଙ୍କୁ ବି ପଚାରୁଛି, ଏଇ ଯୋଉ କମ୍ବିନେସନଟା ଆପଣ ଯୋଉ ସିଲେକ୍ସନ କରିଛନ୍ତି ନା, ଆପଣଙ୍କ ମୁଣ୍ଡରେ ଭାବନାଟା କେମିତି ଆସିଲା ଯେ ଅମିତାଭ ବଚ୍ଚନ ଜୟା ବଚ୍ଚନକୁ ନେଇକି ଗୋଟେ ଗୀତ କରିବା ପାଇଁ?
କରେକ୍ଟ। ସେଥିପାଇଁ ତ, ସେଇଥିପାଇଁ ସେ କମ୍ବିନେସନ ଅଛି କହିକି ଏ ଗୀତ ବହୁତ ଭଲ ଲାଗିଲା।
ହଁ, ଗୋଟେ ହିଟ୍ ଯୋଡ଼ି, ହିଟ୍ ଯୋଡ଼ି ଅମିତାଭ।
ନାଇଁ, ଆକ୍ଚୁଆଲି ବାବୁ କ'ଣ କରେ, ଯୋଉ ମହିଳା ସଶକ୍ତିକରଣ, ନାରୀ ମୁକ୍ତି, ଏସବୁରେ ବାବୁ ବହୁତ ବିଶ୍ୱାସ କରେ।
ଆଜ୍ଞା
ତେଣୁ ସିଏ ଦେଖିଲା ଯେ ଗୋଟେ ଝିଅ ସବୁବେଳେ ମୁଣ୍ଡ ଉଠେଇ ବଞ୍ଚିବା କଥା। ତେଣୁ ଯେତେବେଳେ ସେ ହିରୋକୁ ଦେଖିବ, ମୁଣ୍ଡ ଉଠେଇ ନେବ ଏବଂ ପୁରୁଷ ମୁଣ୍ଡ ତଳକୁ କରି ତା ସାଙ୍ଗେ କଥାବାର୍ତ୍ତା କରିବ।
ଆଜ୍ଞା, ମୁଣ୍ଡ ଉଠେଇକି
ସେଇ କନସେପ୍ଟ, ଗୁଡ୍ କନସେପ୍ଟ ବାବୁ।
ବଢିଆ, ଗୁଡ୍ ଥଟ୍, ବଢିଆ। Thank you ମାନା, ବହୁତ ବଢିଆ ପରଫର୍ମାନ୍ସ ତମର ଥିଲା, ଆଉ ତମେ ଧନ୍ୟବାଦ କୁହ।
Thank you.
ନା, ଆମ ସମସ୍ତଙ୍କ ତରଫରୁ ବି ମାନାକୁ ବହୁତ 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 thank you.
Thank you ବାବା ଭାଇ, ବହୁତ ବଢିଆ କୋରିଓଗ୍ରାଫି ଥିଲା। ବର୍ତ୍ତମାନ ପଚାରିବି କୁନା ଭାଇନାଙ୍କୁ।
ଆଉ ଟିକେ ବାପା ପରିଶ୍ରମର ଆବଶ୍ୟକତା ନିଶ୍ଚିତ ଭାବରେ ପଡ଼ିବ। ବବି ଗୋଟେ କଥା ମାର୍କ କରୁଥିଲା ଏବଂ ସମସ୍ତେ ମାର୍କ କରୁଛୁ ଆମେ। ତମମାନଙ୍କର କ'ଣ ହେଉଛି, ଗୀତଟା ଯେହେତୁ ବୋଲରେ ନାହିଁ, ଗୀତଟା ଯେହେତୁ ତମ କଣ୍ଟ୍ରୋଲରେ ନାହିଁ, ଲିପ୍ ବେଳେବେଳେ ପଳେଇ ଯାଉଛି। ଲିପ୍ ପଳେଇଲେ କ'ଣ ହୁଏ, ତମେ ଗୁନ୍ଦରେଇବ, ଗୁନ୍ଦରେଇଲେ ସେଟା ଜଣା ପଡ଼ିବ ପରଫର୍ମାନ୍ସ ଉପରେ। ସେଟା ବହୁତ ଜରୁରୀ, କାରଣ ସିନେମାରେ ସିଦ୍ଧାନ୍ତ ସେତେବେଳେ ଗୋଟେ କଥା କହୁଥିଲା, ମାର୍କ କରିଥିବ ଯେ ଯଦିଓ ସିନେମାରେ ଆମର କଟ୍ କଟ୍ କରିକିରି ଆମେ ନଉ, ଏକାଥରେ ଟୋଟାଲ ଗୀତଟା ତ ସୁଟ୍ ହୁଏନି, ତ ତାର ସର୍ଟ ଡିଭିଜନ ହୁଏ, ଛୋଟ ଛୋଟ ପିସ୍ କରିକିରି ନିଆଯାଏ। କିନ୍ତୁ ଯେହେତୁ ସିନେମାକୁ ଯିବା ପୂର୍ବରୁ ଏଇଠି ତମେ କରୁଛ, ଏଇଟା ଗୋଟେ ଷ୍ଟେଜ୍ ଫର୍ମାଟ୍ରେ ହେଉଛି, ତେଣୁ ସମ୍ପୂର୍ଣ୍ଣ ଗୀତଟାକୁ ତମକୁ ସମ୍ପୂର୍ଣ୍ଣ ଭାବରେ ଗିଳି ଦେବାକୁ ପଡ଼ିବ, ହଜମ କରିବାକୁ ପଡ଼ିବ, ଘୋଡ଼େଇ ହେବାକୁ ପଡ଼ିବ। Overall you have done a good thing. ମୁଁ ଜାଣିନି ତମମାନଙ୍କ ବ୍ୟାକଗ୍ରାଉଣ୍ଡ କ'ଣ, କିନ୍ତୁ ସମସ୍ତେ ପରିଶ୍ରମ ଯେ କରୁଛ, ଝଲକୁଛି ସେଟା। All the best.
Thank you sir.
Thank you, thank you Kuna ଭାଇନା। ଅନୁ ମ୍ୟାମ୍ କ'ଣ କହିବେ?
ଦୀପକ, ନୋ ଡାଉଟ୍ ତୁମେ ଭଲ ଆକ୍ଟର, ଆମେ ତୁମର ଅଭିନୟ ଦେଖିଛୁ।
ଆଜ୍ଞା ନମସ୍କାର।
ଯେହେତୁ ଆଜି ଡାନ୍ସ ରାଉଣ୍ଡ ଅଛି, ସମସ୍ତଙ୍କୁ ସେଇ ଡାନ୍ସରେ ହିଁ ଆମେ ଦେଖିବୁ, ବଟ୍ ତା ସହିତ ବି ତୁମର ଏକ୍ସପ୍ରେସନ୍ ଜିନିଷ ତୁମେ ଛାଡ଼ିନ, ତୁମେ ହୋଲ୍ଡ କରିବା ପାଇଁ ଚେଷ୍ଟା କରିଛ। ଓଭରାଲି ଆକ୍ଟ ମୋତେ ବହୁତ ଭଲ ଲାଗିଲା, ଗୀତ ବହୁତ ସୁନ୍ଦର ବାଛିଥିଲ। ନୋ ଡାଉଟ୍ କୋ ଆର୍ଟିଷ୍ଟ ଯିଏ ତୁମର ଥିଲେ ମାନା, ସେ ବହୁତ ସପୋର୍ଟ କରିଛନ୍ତି ତୁମକୁ ସେଇଥିରେ। ସୋ ମୋ ତରଫରୁ ଅଲ୍ the best, but ପରିଶ୍ରମ ଆହୁରି କରିବାକୁ ପଡ଼ିବ।
Thank you Anu ma'am, thank you very much sir.
Thank you.
ଯେତେବେଳେ ଆମେ ଗୋଟେ ରୋମାଣ୍ଟିକ୍ ଗୀତ କରୁଛେ ବା ଆମେ ଆଉ ଜଣେ ଆମ ସାମ୍ନାରେ ଆଉ ଜଣେ ଆର୍ଟିଷ୍ଟ ଅଛନ୍ତି, ସୋ କିଛି ଜିନିଷ ନା ତାଙ୍କ ସାଙ୍ଗରେ ବି ଫଲୋ କରିକି ବାହାରି ଯିବା କଥା। ଏଇଟା ହେଉଛି ଗୋଟେ ଭଲ ଗୁଣ, ଜାଣିବା ଦରକାର ସବୁ ଆର୍ଟିଷ୍ଟ ମାନେ ବି। ଅନୁକରଣ ଯେଉଁ କରିବାଟା ଆର୍ଟିଷ୍ଟ ମାନଙ୍କ ଭିତରେ ଏଇଟା ମାନେ ଖୁନ୍ଦି ହେଇକି ଥାଏ ଯେ ସେ ଅନୁକରଣଟା ହନୁକରଣଟା ନ ହେଇଯାଉ, କିନ୍ତୁ ଏଇଟା ରହିବା ଦରକାର। ତେଣୁକରି ଯେତେବେଳେ ଗୋଟେ ଆର୍ଟିଷ୍ଟ ସାଙ୍ଗରେ ଅଛି ନା, ଗୋଟେ ଜିନିଷ is out ହେଇଯାଏ କି ଆରାମସେ ମାନେ ମୁଁ ତାକୁ ଧରି ଧରିକି ବାହାରିଯିବି ସେଥିରେ। ବଟ୍ ଓଭରଅଲ୍ ଆଇଲ୍ ସେ କି the performance was good.
Thank you.
ଏଥର ପଚାରିବା ଡ୍ୟାନ୍ସ ଗୁରୁଙ୍କୁ, ଆପଣ ଯୋଉ ପରିଶ୍ରମ କରେଇଥିଲେ ଆପଣ କ'ଣ ରେଜଲ୍ଟ ପାଇଲେ?
ଆଜିକା ଯୋଉ ତା ପରଫର୍ମାନ୍ସ, ମାନେ ଯାହା ମୁଁ ରିହର୍ସାଲରେ ଦେଖିଛି, ସେ ରିହର୍ସାଲ ଯେମିତି ଆରମ୍ଭ କରିଛି, the best, ମାନେ ରିହର୍ସାଲରୁ
Thank you sir.
Thank you.
ଏଇଠି the best କରିଛି। And wish you all the very best. And ଜଜେସ୍ ମାନେ ଯାହା ବି କହୁଛନ୍ତି ସେଇଟାକୁ ପୁରା ପୁରା ଧ୍ୟାନରେ ରଖିବ ଆଉ ତାରି ଉପରେ ୱାର୍କଆଉଟ୍ କରିବ। ଦେଖ, ମାନେ ଏତେ ସିନିୟର୍ସ ମାନେ କହୁଛନ୍ତି, ମାନେ 100% ତୁମର ସେଇଟା ହିଁ ସକ୍ସେସ୍ କରିବ। Thank you.
Thank you sir.
ତମେ ନାଚିବାକୁ ଡରୁଛ କି? ଡ୍ୟାନ୍ସ କ'ଣ ଜାଣିଛ?
ବବି, ଆମେ ମାର୍କକୁ ଯିବା ବୋଧେ?
ଆଜ୍ଞା ଆଜ୍ଞା,
ଯିବା ମାର୍କକୁ ଦବା, ଦୀପକଙ୍କୁ ମାର୍କ ଦବା
ବବି ଭୁଲି ଯାଉଛି ବେଳେବେଳେ ସବୁ।
କି ଅନୁ ମ୍ୟାଡ଼ାମ ଦେବେ ନା ମାର୍କ?
ମାନେ ମାର୍କ ପ୍ଲିଜ, ଆପଣ ଆଗେ ଦିଅନ୍ତୁ।
ମୁଁ ଆଗ ଦେବି।
ଆପଣ ବି ଦେବେ।
8 out of 10।
Thank you sir.
Same 8।
ବାহ।
Thank you sir.
ବର୍ତ୍ତମାନ ଡାକିବା